କରୋନା ସହ ଲଢ଼ିବାକୁ ଶକ୍ତି ଦେବ ପଖାଳ। ପଖାଳ ବଢ଼ାଇବ ରୋଗ ପ୍ରତିରୋଧକ ଶକ୍ତି, ସ୍ପଷ୍ଟ କଲେ ଏମ୍ସ ଗବେଷକ। ସଂକ୍ରମଣ କମ୍ କରେ ବାସି ତୋରାଣୀରେ ଥିବା ପୋଷକ ତତ୍ତ୍ୱ। ତୋରାଣୀ ପାଇଲେ ଦୂର ହୁଏ ଅପପୃଷ୍ଟି। ପଖାଳକୁ ନେଇ ଭୁବନେଶ୍ୱର ଏମ୍ସ ପକ୍ଷରୁ ବଡ଼ ଖୁଲାସା। ପୁଣି ଚର୍ଚ୍ଚାରେ ଓଡ଼ିଆଙ୍କ ପଖାଳ କଂସା। କରୋନାକୁ ମାତ୍ ଦେବାରେ ଆମ ଓଡ଼ିଆଙ୍କ ପଖାଳ ସକ୍ଷମ ବୋଲି କୁହାଯାଉଛି। ଭୁବନେଶ୍ୱର ଏମ୍ସ ପକ୍ଷରୁ ପଖାଳକୁ ନେଇ ବହୁଦିନ ହେବ ହେଉଥିବା ଅଧ୍ୟୟନ ରିପୋର୍ଟରୁ ଏହା ପ୍ରମାଣିତ ହୋଇଛି। ପ୍ରକାଶିତ ରିପୋର୍ଟରେ କୁହାଯାଇଛି, ପଖାଳ ଭାତ ଅର୍ଥାତ୍ ବାସି ଭାତରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବାର ଉପାଦାନ ରହିଛି। ଅଧ୍ୟୟନରୁ ଜଣାପଡ଼ିଛି ଯେ ଭାତ ପଖାଳରେ ପରିଣତ ହେବା ସମୟରେ ପାଣି ଏବଂ ଭାତର ମିଶ୍ରଣରେ ଅନେକ ଉପକାରୀ ଅଣୁଜୀବ ସୃଷ୍ଟି ହୁଏ, ଯେଉଁମାନେ ବିଭିନ୍ନ ପ୍ରକାର କାର୍ବୋହାଇଡ୍ରେଟ୍ସ ତିଆରି କରିଥାନ୍ତି। ଏହା short chain fatty acid SCFA ତିଆରି କରିବାରେ ମଧ୍ୟ ସହାୟକ ହୋଇଥାଏ, ଯାହାକୁ ଆମେ ସରଳ ଭାଷାରେ ତୋରାଣୀ କହୁଛେ। ଏମ୍ସ ଭୁବନେଶ୍ୱରରେ ବାୟୋକେମିଷ୍ଟ୍ରି ବିଭାଗର ମୁଖ୍ୟ ବାଲାମୁର୍ଗାନ ରାମଦାସ ଗବେଷଣାର ଏହି ତଥ୍ୟ ପ୍ରକାଶ କରିଛନ୍ତି। 2019 ମସିହାରୁ ସେ ଏହାକୁ ନେଇ ଗବେଷଣା କରୁଥିବାର ଜଣାପଡ଼ିଛି। ସେ କହିଛନ୍ତି ଯେ ପଖାଳକୁ ନେଇ ହୋଇଥିବା ଗବେଷଣାରୁ ଜଣାପଡ଼ିଛି ଯେ ଏଥିରେ ଅନେକ ପୁଷ୍ଟିକର ତତ୍ତ୍ୱ ରହିଛି। ଏହା ମଣିଷର ଶରୀର ପାଇଁ ଲାଭଦାୟକ। ପାଖାପାଖି 20ଟି ପରିବାରରୁ ସଂଗୃହୀତ ପଖାଳ ଓ ତୋରାଣୀ ନମୁନାକୁ ଗବେଷଣା କରାଯିବା ପରେ ଏହି ତଥ୍ୟ ପ୍ରକାଶ ପାଇଛି। ସେ ଆହୁରି କହିଛନ୍ତି ଯେ ତୋରାଣୀରେ ଥିବା ଏସ୍ଟିଏଫ୍ଏ ଅଣୁଗୁଡ଼ିକରେ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ରହିଛି, ଯାହାକି ତୋରାଣୀରେ ଥିବା ଲାକ୍ଟୋବାସିଲସ୍ ଇମ୍ୟୁନୋଗ୍ଲୋବ୍ୟୁଲିନ୍ ବୃଦ୍ଧିରେ ସହାୟକ ହୁଏ। ଏହା ବିଭିନ୍ନ ବାହ୍ୟ ଓ ଅନ୍ତଃ ସଂକ୍ରମଣ, ବିଶେଷ କରି ଫୁସଫୁସ ଏବଂ ଅନ୍ତନଳୀରେ ହେଉଥିବା ସଂକ୍ରମଣ ରୋକିବାରେ ସହାୟକ ହୋଇଥାଏ। ଏହା ସହ ସବୁଦିନ ପଖାଳ ତୋରାଣୀ ପିଇବା ଦ୍ୱାରା ଅପପୁଷ୍ଟିରୁ ମୁକ୍ତି ମିଳିବ ବୋଲି ପ୍ରଫେସର ଶ୍ରୀ ରାମଦାସ କହିଛନ୍ତି। ପଖାଳରେ ଆଣ୍ଟିଭାଇରାଲର ତତ୍ତ୍ୱ ମଧ୍ୟ ରହିଛି। କେବଳ ସେତିକି ନୁହଁ, ପଖାଳ ତୋରାଣୀ ଭ୍ରୂଣର ବୃଦ୍ଧି ଉପରେ ସକାରାତ୍ମକ ପ୍ରଭାବ ପକାଇବା ସହ ଗର୍ଭଧାରଣକୁ ଉନ୍ନତ କରିଥାଏ। ଏହା ଗୋଟିଏ ଗର୍ଭବତୀ ଏବଂ ନୂଆ କରି ମା ହୋଇଥିବା ମହିଳାଙ୍କ ଶରୀରକୁ ସୁସ୍ଥ ଏବଂ ପୁଷ୍ଟିକର କରିଥାଏ। ପାଣି ଜନିତ ପୁଷ୍ଟିହୀନତାକୁ ରୋକିବାରେ ପଖାଳ ତୋରାଣୀ ଅତ୍ୟନ୍ତ ଲାଭଦାୟକ ବୋଲି ଗବେଷଣାରୁ ଜଣାପଡ଼ିଛି। ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହେବା ଦ୍ୱାରା ଆପେ ଆପେ କରୋନାକୁ ମାତ୍ ଦେଇହେବ। ତେଣୁ କରୋନା ସମୟରେ ପଖାଳଠୁ ଦୂରେଇ ରହିବେ କି ଖାଇବେ, ତାହା ନିହାତି ଚିନ୍ତା କରିବାର କଥା। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।